ସମଲେଇ। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆର୍ ମୋର ଫାର୍ଷ୍ଟ ବ୍ଲଗ୍ରେ ତ ଆପଣମାନେ ବହୁତ କିଛି ଦେଖି ସାରିଲେନ, ଇ ବ୍ଲଗ୍ରେ ବି ବହୁତ କିଛି ଦେଖବାର୍କେ ମିଲବା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାମା ଇନୁ ରେଡ଼ି ହଉଛେ। ତ ଏଇଟା ତାର ଗୁରୁଜୀ ତାହାକେ ସଜେଇ ଦଉଛନ୍, ମାନେ ଶାଢ଼ୀ ସୁଡ଼ା ପିନ୍ଧେଇ ଦେଇଛନ୍, ମେକଅପ୍ଟା ମୁଇଁ କରିଛେଁ। ତ ଇନୁ ଦେଖୁନ୍, ଝିଅମାନେ ଆମର ଡାଲଖାଇଟା ଡ୍ୟାନ୍ସ କରୁଛନ୍, ମାନେ ଗ୍ରୁପ୍। ତ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ୍ ଯେନ୍ଟାକି ପୁରା ଦେଖବାର୍ ଥିରେ ଲାଗି ପଡ଼ିଛନ୍। ତ ଆପଣମାନେ ଆଗକେ ଆଗକେ ଦେଖୁନ୍, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍, ଆଗକେ ଫେରିକା କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଫାଇନାଲି ମାମା ଆମର ଇନୁ ରେଡ଼ି ହେଇଦେଲାନ। ଆଉ ଇଟା କିନି ମାମାର ଡ୍ୟାନ୍ସ ଗୁରୁଜୀର ପୁତ୍ରା, ଯେନ୍ଟାକି ବହୁତ ସୁନ୍ଦର ଡ୍ୟାନ୍ସ କରୁଛେ ଏତେ ଛୋଟେ ଛୁଆ ହେଇକରି। ତ ଇଟା ତାର ଗୀତ ଥିଲା ମହୁଲ ଝାରେରେ ବରସିଲା ପାନି। ତ ବହୁତ ବଢ଼ିଆ କରୁଥିଲା ସେ।
ମା ସମଲେଇ, ସାହା ହେଉଥାଉ ମା ସମଲେଇ, ଚାଷୀ ଜଗତୁ ଆହାର, ମାଇତା ଗୁନ୍ତା ବଡ଼ ବଡ଼ଖାମାନଙ୍କୁ ଆମର ନୂଆଖାଇ ଜୁହାର, ଆମର ନୂଆଖାଇ ଜୁହାର। ସବୁ ମା ମାଉସୀମାନଙ୍କୁ ଗୋଟେ ଅନୁରୋଧ କରିବି, ଜୋରଦାର ହୁଲାହୁଲି ଟିକେ ମା ସମଲେଇ ନାଁରେ। ବାବା ସମଲେଶ୍ୱରୀ କି।
ଏଟା କିନି ଦେଖୁନ୍, ପୁରା କ୍ୟୁଟ୍ ନିନିଟେ, ଛୋଟ ନିନିଟେ ଡ୍ୟାନ୍ସ କରିଛନ୍ ରସ ଜାମୁ ଡାଲି। ବହୁତ ବଢ଼ିଆ ଲାଗଲା ତାଙ୍କର ଡ୍ୟାନ୍ସଟା। ଆଉ ତାଙ୍କର ଦୋକାନ ଅଛି ବାନ୍ଧୁ ଟିକରାରେ, ମାନେ ଫ୍ୟାନ୍ସି ଦୋକାନ, ଅଲ୍ ଟୋଟାଲ୍ ସବୁ କିଛି ତାକର୍ନୁ ମିଲି ଯାଏସି। ମୁଇଁ ତ ପ୍ରାୟ ତାକର୍ନୁ ଆନ୍ସି, ଆଉ ମୁଇଁ ଯାଇ ବି ନା ପାରଲେ ହଜବେଣ୍ଡ ଆନି ଦେସନ୍। ତ ମାମାର ଡ୍ୟାନ୍ସ ସରିଲା କି ଆମେ ଏଇଟା ଫିରକେ ବସିଛୁ କ୍ୱାର୍ଟର ଭିତରେ। ଆଉ ମାମାର ଡ୍ୟାନ୍ସ କଲା ବେଲେ ମୁଇଁ ସୁଟିଂ ନାଇଁ କରିନ, କାଁ କରି ବେଲେ ମୋର୍ ମୋବାଇଲଟା ଦିଆ ହେଇଥିସି ନା ଗୀତ ବଜାବାର୍ ଲାଗି, ତ ହଜବେଣ୍ଡ କରିଥିଲେ ବେଲେ କେତେ ଡେଗାମି ବୋଲିକିରି ଭାବଲେ। ଆଉ ଇନୁ ଦେଖୁନ୍, ଭାଇ ଇଟା ଧନଶ୍ରୀକେ ଖେଲଉଛେ ସେ। ତ ଏଟା ମୁଇଁ ତାକେ ଟିକେ ଦେଖେଇ ଦେଇଛେଁ, ସେ ଗୋଡ଼ ଗୁଡ଼ା ଲମ୍ବେଇକରି ବସିଥିଲା। ଆଉ ଇନୁ ଏଟା ଗୋଟେ ଭାଇଟେ ଗୀତ ଗାଉଛନ୍, ତ ଚାଲୁନ୍ ଟିକେ ଶୁନମା ତାଙ୍କର୍ ଭଜନ ଗୀତଟା। ତ ଦେଖୁନ୍, ଫାଇନାଲି ମାମାକେ ଆମର୍ ପ୍ରାଇଜ୍ଟା ତାର୍ ମିଲିଗଲାନ, ଆଉ ସେଇଟା ଧରିକରି ଆସୁଛେ, ଦେଖିତେ ଆସୁଛେ ତାର୍ ପ୍ରାଇଜ୍ଟାକେ। ତ ବହୁତ ବଢ଼ିଆ ଲାଗଲା, ସମସ୍ତେ ବହୁତ ସାରା ମଜା ମସ୍ତି ଏନ୍ଜୟ କଲୁ। ଆଉ କଲ୍ୟାଣ ମଣ୍ଡପ ତ ପୁରା ଦୁଲକି ଗଲା। ତାର୍ ପରେ ପରେ ଆମକୁ ବି ଇନୁ ଡକା ହେଲା, ଆଉ ଆମେ ଯେନ୍ ସ୍ୱାଗତମ୍ ସଙ୍ଗଟା ଗାଇଥିଲୁ, ଆମର୍ ଚାରି ଜଣକୁ ପ୍ରାଇଜ୍ଟା ଦିଆହେଲା। ବାକି ନାନୀଟା ନାଇଁ ଥାଇ, ତ ତାଙ୍କର୍ ପ୍ରାଇଜ୍ଟା ମତେ ଦେଇ ଦଉଛନ୍ ଦେଇଦେବାର୍ ଲାଗି। ସେ ଘରକେ ଗଲେ, ମାନେ ତାକର୍ ଜରୁରୀ କିଛି କାମ୍ ଥିଲା, ତ ସେଥିର୍ଲାଗି ମୁଇଁ ତାକର୍ଟା ନଉଛେଁ। ଆଉ ଆଗ୍କେ ଦେଖ୍ମା, ଏବେ ଯେନ୍ ଆମର୍ ଗ୍ରୁପ୍ ଡ୍ୟାନ୍ସ କରିଥିଲେ ଝିଅମାନେ, ସେମାନଙ୍କୁ ବି ଏବେ ପ୍ରାଇଜ୍ ଦେବେ। ତ ମତେ ତ ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା ପ୍ରାଇଜ୍ ପାଇକରି। ମାନେ thank you, thank you so much, ମାନେ ଏତେ ସାରା ଭଲ ପାଇବାର୍ ଦେଇଥିବାର୍ ଲାଗି, ଆଉ ଆମକୁ ତାର୍ ମାନେ ଯୋଗ୍ୟତା ଭାବିକରି ଗାଇବାର୍ ଲାଗି ସୁଯୋଗ ଦେଇଥିବାର୍ ଲାଗି। ତ ଦେଖୁନ୍, ଏନ ଝିଅମାନେ ଏଇଟା ପ୍ରାଇଜ୍ ଧରିକରି ଫଟୋ ନଉଥିଲେ, ତ ମୁଇଁ ଏଇଟା ଭିଡ଼ିଓ ମାନେ ସୁଟ୍ କରିଛେଁ। ଆଉ ସମସ୍ତେ ମାନେ ସମ୍ବଲପୁରୀ ଲୁକ୍ରେ ତ ପୁରା ବହୁତ ହି ମାନେ ସମସ୍ତେ ସୁନ୍ଦର ଦିଶୁଛନ୍। ଆଉ ସମ୍ବଲପୁରୀ ଲୁକ୍ ନେଲା ମାତ୍ରକେ ନା ସମସ୍ତେ ଗୋଟେ ମାନେ ବହୁତ ହି ମାନେ ଅଲଗା ଟାଇପ୍ର ଦେଖାଯାଇକରି ନା ବହୁତ ହି ମାନେ ସୁନ୍ଦର ଦିଶସନ୍। ତ ଚାଲୁନ୍ ଫେରିକା ମାମା, ତାପରେ ତାର୍ ଗୁରୁଜୀ, ଏନ୍ତା ସମସ୍ତଙ୍କର ଫେରିକା ଡ୍ୟାନ୍ସ ମାନେ ଟିକେ ଟିକେ ଦେଖମା। ପହେଲା ଫଟୋ ମାନେ ଟିକେ ଟିକେ ସମସ୍ତଙ୍କର ଦେଖିଦେମା, ମାନେ କେନ୍ତା କରି ଫଟୋ ହଉଛନ୍ ଯେ ବେଲେ ସମସ୍ତେ ଏଇଟା ଠିଆ ହଉଛନ୍, ମାନେ କେନ୍ତା ଟାଇପ୍ରେ ଫଟୋ ନିଆ ହେବା ଯେ, ତ ସେଟା ଆପଣମାନେ ଟିକେ ଦେଖୁନ୍। ତାର୍ ପରେ ପରେ ବହୁତ ସାରା ମଜା ମସ୍ତି ଡ୍ୟାନ୍ସ କରିଛନ୍ ମାମା, ତାପରେ ତାର୍ ଗୁରୁଜୀ, ଏନ୍ତା ମାନେ ବଡ଼୍ ବଡ଼୍ ଲୋକମାନେ, ତ ସେମାନଙ୍କର ବି ଡ୍ୟାନ୍ସ ଟିକେ ଟିକେ ଦେଖମା। ପ୍ରୋଗ୍ରାମ ଇହାଚିନି ସଲାନ। ଭାଇ ବସିଛେ। ଦୁର୍ଗା ଡ୍ୟାନ୍ସ କରିଥିଲେ। ଏ ହାଏ କର।
ଏଇଟା ଆମର ନରକେ ବରଗଡ଼ କଲ୍ୟାଣ ମଣ୍ଡପ।
ହେଲା।